ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
अच्छा।
ସାଙ୍ଗମାନେ, ମୁଁ ଯଦି କହିବି ଖାଲି ଆପଣମାନେ ଭଲରେ ରୁହନ୍ତୁ ବୋଲି, ଆପଣମାନେ ଭଲରେ ରହିଯିବେ କି?
नहीं।
ଭଲରେ ରହିବା ପାଇଁ ହେଲେ ପ୍ରତିଦିନ ଭଲ ପଇସା ମଧ୍ୟ ରୋଜଗାର କରିବା ଦରକାର, ମାନେ ପୁଳା ପୁଳା ଟଙ୍କା ଦିନକୁ ରୋଜଗାର କରିବା ଦରକାର।
समझ रहे हो?
କେମିତି ରୋଜଗାର କରିବେ, କେମିତି ରୋଜଗାର କରିବେ, ସେ କଥା ମୁଁ କହିବି, ସେ କଥା ଆମ ବର୍ଷା ମ୍ୟାଡ଼ାମ କହିବେ, ଯିଏ ଇନଷ୍ଟାରେ, ୟୁଟ୍ୟୁବରେ ବେଶୀ ଭାଇରାଲ, ଯାହାର ନ୍ୟୁଜ୍ ବର୍ତ୍ତମାନ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରିକି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପର୍ଯ୍ୟନ୍ତ ଚାରିଆଡ଼େ ଚର୍ଚ୍ଚା ଚାଲିଛି।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି?
ହଁ, ଆମେ ବା ପଇସା ରୋଜଗାର କରିବାକୁ ଚାହୁଁଛୁ।
ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ କରିଛି, ଯାହାର ନାଁ ହେଉଛି ପିହୁ ରାଠୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟେଡ୍।
ବାବାରେ, ଏତେ ଟଙ୍କା! ଦିନକୁ 5000ରୁ 10,000 ପର୍ଯ୍ୟନ୍ତ। ଦେଖିଲେ ତ ସାଙ୍ଗମାନେ, ବର୍ଷା ମ୍ୟାଡ଼ାମ ଆମର କ'ଣ କହିଲେ? ଦିନକୁ 5000ରୁ 10,000 ପର୍ଯ୍ୟନ୍ତ ଆପଣମାନେ ଘରେ ବସିକି ରୋଜଗାର କରିପାରିବେ, ଆଉ ବିଲ ବାଡ଼ି କାମଧନ୍ଦା କିଛି କରିବା ଦରକାର ନାହିଁ କିମ୍ବା କୌଣସି ଚାକିରି ବାକିରିକି ଯିବା ଦରକାର ନାହିଁ। ପିହୁ ରାଥୋଡ଼ ଆଇଡ଼ିରେ ଆମେ ପଇସା ଲଗେଇଲେ ଦିନକୁ 5000ରୁ 10,000 ତାହେଲେ ରୋଜଗାର କରିବୁ। ଆଉ ଭଲ କଥା, ଆଉ କ'ଣ? ତାହେଲେ ସାଙ୍ଗମାନେ, ଏଣିକି ଆମେ ପୁରା ଲକ୍ଷପତି ହେଇଯିବା ମାସକରେ। ଆଉ କୌଣସି କାମଧନ୍ଦା କରିବା ନାହିଁ, କେବଳ ପିହୁ ରାଠୋର ଆଇଡ଼ିରେ ଆମେ ପଇସା ଲଗେଇବା।
ये बड़ी अच्छी बात कही आप।
ଏ ରୁହ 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 ରୁହ, ଆଡ଼େ ଜଣେ କିଏ ଭାଇ ଆସିକି କ'ଣ ଆମର ମିଡ଼ିଆ ଆଗରେ ସବୁ କହିଲେଣି ତାଙ୍କ ନାଁରେ, ବର୍ଷା ସାହୁଙ୍କ ନାଁରେ।
ଲାଭ ଦେବାର ପ୍ରଲୋଭନ ଦେଇ 30 ମିନିଟ୍ରେ ନେଇଗଲେ 3000 ଟଙ୍କା। ମାଷ୍ଟର ମାଇଣ୍ଡ ଇନଷ୍ଟା କୁଇନ୍ ବର୍ଷା।
ମୁଁ ଦେଖୁଥିଲି ଭିଡ଼ିଓ, ହଠାତ୍ ଗୋଟେ ଆଡ଼୍ ଆସିଲା। ମୁଁ ତାଙ୍କ ଆଇଡ଼ିକୁ ଫଲୋ କଲି। ତାପରେ ଦେଖିଲି ଭିତରକୁ ଯାଇକି ଦେଖିଲି ଯେ ପିହୁ ରାଠୋର ନାମକ ଗୋଟେ ଆଇଡ଼ିକୁ ସେ ଆଡ଼୍ କରିଛନ୍ତି।
କ'ଣ ହେଲା? ବର୍ଷା ସାହୁଙ୍କ କଥାରେ ତମେ 3000 ଟଙ୍କା ଲଗେଇଦେଲ, 30 ମିନିଟ୍ରେ ସେ ଚାଲିଗଲା। କିଏ ବର୍ଷା ମ୍ୟାଡ଼ାମ, ଆମେ ତମ କଥାରେ ପିହୁ ରାଠୋର ଆଇଡ଼ିରେ ପଇସା ଲଗେଇଥାନ୍ତୁ, ଇଏ କ'ଣ ଆସିକି ତମ ନାଁରେ ଆଲିଗେସନ କଲେଣି ପୁଣି ମିଡ଼ିଆ ସାମ୍ନାରେ? ଇଏ ବାବଦରେ ତମର କ'ଣ କିଛି ମତାମତ ଦଉନ, ଆମେ ତମ କଥାକୁ ବିଶ୍ୱାସ କରିବୁ।
ମୋର ଗୋଟେ ଭିଡ଼ିଓଟେ ସେ ପକେଇଛି, ମୁଁ ନିଜେ ବି ଜାଣିନି ସେ ଭିଡ଼ିଓ ସେ କୋଉଠୁ ଆଣିଲା, କ'ଣ କଲା।
ତା ମାନେ ତମେ କହୁଛ ଇଏ ତମ ଭିଡ଼ିଓ ନୁହଁ, ତମେ କହିନ?
कौन है ये लोग? कहां से आते हैं ये?
ଆଉ କ'ଣ ସେ ତମ ଭୂତ କହିଲା? ବୁଝିଲ ବର୍ଷା ମ୍ୟାଡ଼ାମ, ତମେ ଦିନରେ ଲଣ୍ଠନ ଦେଖେଇଦବ। ଲୋକମାନଙ୍କୁ ତମେ ଚୁତିଆ ବନେଇ ବୋଲି ବସିଛ। କିଏ ଭିଡ଼ିଓରେ ତ ପୁରା କ୍ଲିୟର ଦେଖାଯାଉଛି ତମେ କହିଛ ବୋଲି, ପୁଣି ତମେ କହୁଛ ଯେ ଇଏ ଭିଡ଼ିଓ ତମର ନୁହଁ। କ'ଣ ସତ କଥା ଘଟିଛି ପୁରା ପ୍ରକୃତରେ ତମେ ଖୋଲିକିରି କୁହ, ଲୋକମାନେ ସବୁ ଜାଣନ୍ତୁ। ସତଟା ଜାଣିଲା ପରେ ଲୋକମାନେ ହୁଏତ ତମକୁ କ୍ଷମା କରିଦେଇ ପାରନ୍ତି।
ପିହୁ ରାଥୋଡ଼ ନାଁରେ ଗୋଟେ ଆଇଡ଼ି ଅଛି। ସେଇ ଆଇଡ଼ି ସହ ଆମର ମାନେ ଆଗରୁ 6 ମାସ ପୂର୍ବରୁ, 6 ମାସ ତଳେ ଆମର ମାନେ କଣ୍ଟାକ୍ଟ ହେଇଥିଲା, ତା ସହ ଡିଏମ୍ରେ କଥାବାର୍ତ୍ତା ହେଇଥିଲୁ।
କ'ଣ ହେଲା? 6 ମାସ ପୂର୍ବରୁ ତମର ଇନଷ୍ଟାଗ୍ରାମରେ ଡିଏମ୍ ମାଧ୍ୟମରେ କଥାବାର୍ତ୍ତା ମାନେ କଣ୍ଟାକ୍ଟ ହେଇଥିଲା। ତା ମାନେ 6 ମାସ ପୂର୍ବରୁ ତମେ ଲୋକମାନଙ୍କୁ ଠକି ଚାଲିଛ, ପିହୁ ରାଠୋର ଆଉ ତମେ। ତେଣୁ ଦେଖନ୍ତୁ ସାଙ୍ଗମାନେ, 6 ମାସ ପୂର୍ବରୁ ପିହୁ ରାଠୋର ସହିତ ଆଙ୍କର ସାକ୍ଷାତ ହେଇଥିଲା, ମାନେ ଡିଏମ୍ରେ ମେସେଜ କରାକରି ହେଇଥିଲେ। ତେଣୁ ବର୍ତ୍ତମାନ ବର୍ଷା ସାହୁଙ୍କ ଟପିକକୁ ଆମେ ଏଇଠି ଏଣ୍ଡ କରିବା ଏବଂ ଭିଡ଼ିଓକୁ ମଧ୍ୟ ଶେଷ କରିବା। ତେବେ ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ ସବୁ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।